ଲୋକେ କୁହନ୍ତି ଆମ ଦେଶର ନେତା କମ୍ ଶିକ୍ଷିତ, କିନ୍ତୁ ଆମ ଦେଶରେ ଏମିତି ଜଣେ ନେତା ଥିଲେ ଯିଏ ସବୁଠାରୁ ଶିକ୍ଷିତ ଥିଲେ। ତାଙ୍କ ଡିଗ୍ରୀକୁ ଦେଖିଲେ ଲାଗେ ତାଙ୍କୁ ବିଶ୍ୱର ସବୁଠାରୁ ଶିକ୍ଷିତ ନେତା କୁହାଯାଇପାରେ। ଦେଶରେ ଜଣେ ଏଭଳି ନେତା ଥିଲେ ଯାହାକୁ ସବୁଠାରୁ ଶିକ୍ଷିତ ବୋଲି କୁହାଯାଉଛି। କୌଣସି ରାଜନେତା କିମ୍ବା ଶିକ୍ଷିତ ବ୍ୟକ୍ତି ମଧ୍ୟ ତାଙ୍କ ରେକର୍ଡ ଭାଙ୍ଗିପାରିବ ନାହିଁ। ସେ ହେଉଛନ୍ତି ଡକ୍ଟର ଶ୍ରୀକାନ୍ତ ଜିଚକାର। ତାଙ୍କୁ ଭାରତର ସବୁଠାରୁ ଶିକ୍ଷିତ ବ୍ୟକ୍ତି କୁହାଯାଏ। ସେ ପ୍ରଥମେ ଏମ୍ବିବିଏସ୍ ଡାକ୍ତର ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତାପରେ ସେ ନାଗପୁରରୁ ଏମ୍ଡି କରିଥିଲେ। ତାଙ୍କ ପାଖରେ ରହିଛି 20ଟି ଡିଗ୍ରୀ। ଲିମ୍କା ବୁକ୍ରେ ତାଙ୍କୁ ଦେଶର ସବୁଠାରୁ ଯୋଗ୍ୟ ବ୍ୟକ୍ତି ଭାବେ ବର୍ଣ୍ଣନା କରାଯାଇଛି। 14 ସେପ୍ଟେମ୍ବର 1954ରେ ଏକ ମରାଠୀ ପରିବାରରେ ଜିଚକରଙ୍କ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ଡିଗ୍ରୀ ଡାକ୍ତରୀ ଶିକ୍ଷା ଥିବାବେଳେ ତାପରେ ସେ ଆଇନରେ ସ୍ନାତକ, Masters of Law, Masters of Business Administration, Doctor of Business Management, ସାମ୍ବାଦିକତାରେ ସ୍ନାତକ, ସାଧାରଣ ପ୍ରଶାସନ, ସମାଜ ବିଜ୍ଞାନ, ଅର୍ଥନୀତି, ସଂସ୍କୃତ, ଇତିହାସରେ ମାଷ୍ଟର ଅଫ୍ ଆର୍ଟ୍ସ ଡିଗ୍ରୀ ହାସଲ କରିଥିଲେ। ସେହିଭଳି ଇଂରାଜୀ ଲିଟରେଚର, ଦର୍ଶନ, ରାଜନୀତି ବିଜ୍ଞାନ, ପ୍ରାଚୀନ ଭାରତୀୟ ଇତିହାସ, ସଂସ୍କୃତି ଏବଂ ମନୋବିଜ୍ଞାନରେ ଡିଗ୍ରୀ ହାସଲ କରିଛନ୍ତି। ଅଧିକାଂଶ ଡିଗ୍ରୀରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ଶ୍ରୀକାନ୍ତ। 1973ରୁ 1990 ମଧ୍ୟରେ ସେ ପ୍ରତ୍ୟେକ ଗ୍ରୀଷ୍ମ ଏବଂ ପ୍ରତ୍ୟେକ ଶୀତରେ 42ଟି ବିଶ୍ୱବିଦ୍ୟାଳୟରେ ପରୀକ୍ଷା ଦେଉଥିଲେ। 1978 ମସିହାରେ ଶ୍ରୀକାନ୍ତ ୟୁନିୟନ ପବ୍ଲିକ ସର୍ଭିସ କମିଶନଙ୍କ ଦ୍ୱାରା ପରିଚାଳିତ ଭାରତୀୟ ସିଭିଲ ସର୍ଭିସ ପାଇଁ ପରୀକ୍ଷା ଦେଇଥିଲେ। ସେ ଆଇପିଏସ୍ରେ ମନୋନୀତ ହୋଇଥିଲେ। କିଛିଦିନ କାମ କଲା ପରେ ସେ କ୍ୟାଡରରୁ ଇସ୍ତଫା ଦେଇଥିଲେ। ପରେ ପୁଣି ଥରେ ସେ ସିଭିଲ ସର୍ଭିସ ପରୀକ୍ଷା ଦେଇ ଆଇଏଏସ୍ ଭାବେ ମନୋନୀତ ହୋଇଥିଲେ। ନିର୍ବାଚନରେ ପ୍ରବେଶ କରିବା ପାଇଁ ସେ ମାତ୍ର 4 ମାସ ଏହି ଚାକିରି କରି ଚାକିରିରୁ ଇସ୍ତଫା ଦେଇଥିଲେ। 1980ରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିଲେ ଶ୍ରୀକାନ୍ତ ଜିଚକର। 26 ବର୍ଷ ବୟସରେ ଦେଶର ସର୍ବକନିଷ୍ଠ ବିଧାୟକ ହୋଇଥିଲେ। ସେ ଏଠାରେ ଅଟକି ନଥିଲେ। ସେ ମଧ୍ୟ ମହାରାଷ୍ଟ୍ରର ସବୁଠାରୁ ଶକ୍ତିଶାଳୀ ମନ୍ତ୍ରୀ ହୋଇଥିଲେ। ସେହି ସମୟରେ ତାଙ୍କର 14ଟି ବିଭାଗ ରହିଥିଲା। ସେଠାରେ ସେ 1982ରୁ 85 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ସେ ମହାରାଷ୍ଟ୍ରର ବିଧାନ ପରିଷଦର ସଦସ୍ୟ ହୋଇଥିଲେ। 1992ରୁ 1999 ମଧ୍ୟରେ ରାଜ୍ୟସଭାରେ ରହିଥିଲେ। ପରେ ସେ ରାଜ୍ୟସଭା ନିର୍ବାଚନରେ ପରାସ୍ତ ହୋଇଥିଲେ। ସେ ଦେଶର ଅନେକ ସ୍ଥାନକୁ ଯାଇ ସେଠାରେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଧର୍ମ ବିଷୟରେ ବକ୍ତବ୍ୟ ଦେଉଥିଲେ। ଶ୍ରୀକାନ୍ତଙ୍କ ଦେଶରେ ସବୁଠାରୁ ବଡ଼ ବ୍ୟକ୍ତିଗତ ପାଠାଗାର ଥିଲା, ଯେଉଁଥିରେ 52,000ରୁ ଅଧିକ ପୁସ୍ତକ ରହିଥିଲା। ଜିଚକର ଜଣେ ଏକାଡେମୀ ଚିତ୍ରକାର, ବ୍ୟକ୍ତିଗତ ଫଟୋଗ୍ରାଫର ଏବଂ ମଞ୍ଚ ଅଭିନେତା ବି ଥିଲେ। 2004 ମସିହା ଜୁନ୍ 2 ତାରିଖରେ କାର ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର 49 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ଜଣେ ରାଜନେତା ଭାବେ ବହୁତ କାମ କରିଥିଲେ। Bureau report, News 8 Odia.